ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୋର ଗେଟଅପ୍ ଦେଖିକି ଜାଣିପାରୁଥିବେ କିଛି ଗୋଟେ ଖାସ୍ ଦିନ ହେଇଥିବ। ଆଉ ହଁ, ଖାସ୍ ଦିନ କାହିଁକିନା ଆଜି ସାବିତ୍ରୀ ବ୍ରତ। ମୋ ପାଇଁ କାହିଁକି, ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଆଜି ହେଉଛି ଖାସ୍ ଦିନ। ଆଉ ଏ ବର୍ଷ ତ କରୋନା ପାଇଁ ଆଉ ଲକଡାଉନ୍ ପାଇଁ କୁଆଡ଼େ ଯାଇ ହେଉନି ପୂଜା କରିବା ପାଇଁ, ମନ୍ଦିର ବି ଯାଇ ହେଉନି। ତ ଏବେ ଏଇ ପଡ଼ିଶା ଘରେ ଜଣେ ନନା ଆସୁଛନ୍ତି, ସେଇଠି ମୁଁ ପୂଜା କରିକି ଆସୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା। ମୁଁ ଏବେ ପୂଜା ସାରିକି ଆସିଗଲିଣି ଆଉ ଏବେ ଏଇଠି ଆସିକି ବସିଛି। ଆଉ ଏଇଟା ଦେଖନ୍ତୁ ମୋର ଶାଢ଼ୀ, ମୁଁ ଗୋଟେ କଟନ୍ ଶାଢ଼ୀ ଘରେ ଥିଲା, ସେଇଟା ପିନ୍ଧିଦେଇଛି। ଆଉ ମୁଁ ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେଇସାରିଲିଣି। ଆଉ ମୁଁ ଆଜି ସକାଳୁ ଉଠିକି ସବୁ କାମ ସାରିକି ରୋଷେଇ ବି ସାରି ଦେଇଥିଲି, କାହିଁକିନା ଏକରେ ତ ପୂଜା ଥିଲା ଆଉ ଦୁଇରେ ଆମର ଆଜି ଭ୍ୟାକ୍ସିନ୍ ନେବାର ଡେଟ୍ ଅଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇଛି। ଆଉ ମୁଁ ମଧ୍ୟ ସାବୁ ଗଳେଇକି ନେଇ ଆସିଛି ଖାଇବି ବୋଲି। ସାବୁ ପୁରା ସିମ୍ପଲ୍, କିଛି ନାହିଁ। ସାବୁରେ ଖାଲି ନଡ଼ିଆ ଆଉ ଏପୁଲ୍ ଆଉ ବାନାନା ପକେଇକି ନେଇ ଆସିଛି। ଟିକେ ଖାଇଦେବି, ଖାଇଦେଇକି ଟିକେ ରେଷ୍ଟ ନେଇକି ଆମେ ଯିବୁ ଭ୍ୟାକ୍ସିନ୍ ନେବା ପାଇଁ। ଆଉ 12ଟାରୁ ହଜବେଣ୍ଡ କହୁଥିଲେ କି 12ଟାରୁ 2ଟା ଟାଇମ୍ ଅଛି, ସେଇଥିପାଇଁ ସେତେବେଳେ ଯିବୁ। ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ଆଜି କାମ ସାରିଦେଉଛି ଆଉ ମୁଁ ବି ଖାଇଦେଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଭ୍ୟାକ୍ସିନ୍ ନେବା ଜାଗାକୁ ପହଞ୍ଚି ଯାଇଛୁ। ଭ୍ୟାକ୍ସିନ୍ ନେବା ଜାଗାଟି ଆମ ଘରଠୁ ବେଶୀ ଦୂର ନୁହେଁ, ସେଥିପାଇଁ ମୁଁ ଶାଢ଼ୀ ଚେଞ୍ଜ କରିନି, ସେଇ ଶାଢ଼ୀରେ ପଳେଇ ଯାଇଛି। ଆଉ କ'ଣ କି ଭ୍ୟାକ୍ସିନ୍ ନେଲାବେଳେ ମୁଁ ସାର୍ଙ୍କୁ ପଚାରୁଥିଲି କି କେତେ କାଟିବ ବୋଲି, ସେଇଥିପାଇଁ ଆମେ ଟିକେ ତାଙ୍କ ସାଙ୍ଗରେ କଥା ହେଉଥିଲେ। ସେ ବେଶୀ କଷ୍ଟ ହେବନି ବୋଲି କହୁଥିଲେ। ପୁଣି ସେପଟେ ହଜବେଣ୍ଡ ଟିକେ ଲାଗି ଦେଉଛନ୍ତି, ହଁ ଟିକେ କଷ୍ଟ ହେବ। ଏମିତି ସବୁ କଥା ହେଇକି ସେ କେତେବେଳେ ଇଞ୍ଜେକ୍ସନ୍ ଦେଇଦେଲେ ମୁଁ ଜାଣି ବି ପାରିଲିନି। ଫ୍ରେଣ୍ଡସ୍, ଆମେ ଏବେ ଭ୍ୟାକ୍ସିନ୍ ନେଇସାରିଲୁଣି ଆଉ ଅଧଘଣ୍ଟା ରେଷ୍ଟ ପାଇଁ କହିଲେ, ସେଥିପାଇଁ ଆମେ ଏଇଠି ବସିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଭ୍ୟାକ୍ସିନ୍ ନେଇକି ଆସି ସାରିଛେ। ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଗଲା, ତ ବେଶୀ ଜୋର ନହେଲେ ବି ଟିକେ ହେଇଛି। ଦେଖନ୍ତୁ ପାଣି ଟିକେ ଟିକେ ରାସ୍ତା ବାହାରେ ଜମି ଯାଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଭ୍ୟାକ୍ସିନ୍ ନେଉଥିଲି ଆଉ ନେଇସାରିକି ଆସିକି ଘରେ ଟିକେ ରେଷ୍ଟ ନେଇଯାଇଥିଲେ ଆମେ ସମସ୍ତେ, ସମସ୍ତେ ମାନେ ଆମେ ଦୁଇ ଜଣ ସାରା। ଆଉ ଇଏ ତାପରେ ଉଠିକି ସନ୍ଧ୍ୟା ଦେଇସାରିଲି। ସନ୍ଧ୍ୟା ଦେଇସାରିକି ଆଉ ପିଲାମାନଙ୍କୁ ଖାଇବା ପାଇଁ ଦେଇକି ଏବେ ମୁଁ ବସିଛି। ଭ୍ୟାକ୍ସିନ୍ ନେଇକି ଆସିଲି, କାହିଁ ସେମିତି କିଛି ଜଣାପଡ଼ୁନି। ଲୋକମାନେ ଖାଲି ମିଛଟାରେ ସବୁ ଅଲଗା ସବୁ କଥା କୁହନ୍ତି କି ଭ୍ୟାକ୍ସିନ୍ ନେଲେ ଜ୍ୱର ଆସିବ, ଇଏ କରିବ, ସେମିତି ତ କିଛି ଜଣାପଡ଼ୁନି। ଦେଖାଯାଉ କ'ଣ ହେଉଛି ଆଜି ରାତିଟାରେ, କ'ଣ ହେଉଛି କି କାଲି ଯଦି ଜ୍ୱର ଆସିବ କି କିଛି। ସେଠି ତ କହିଲେ ଯଦି ବାଇଚାନ୍ସ ଜ୍ୱର ଆସେ ତ ଆପଣମାନେ ପାରାସିଟାମଲ୍ ନେଇପାରିବେ ବୋଲି। ଆଉ ସେଇଥିପାଇଁ ମୋର ବି ରିକ୍ୱେଷ୍ଟ କି ଆପଣମାନଙ୍କୁ, ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନିଜର ସେଫ୍ଟି ପାଇଁ ଭ୍ୟାକ୍ସିନ୍ ନେବା ନିହାତି ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଦେଉଛନ୍ତି ମାନେ କିଛି ଖରାପ ହେଇନଥିବ ବୋଲି ମୁଁ ଭାବୁଛି। ଆଉ ତାପରେ ଆପଣମାନଙ୍କ ଉପରେ ନିର୍ଭର କରେ।
ଆପଣ କ'ଣ କରିବେ? ଆଉ ମୁଁ ଭ୍ୟାକ୍ସିନ୍ ନେଇସାରିଲି। ଆଉ ଫ୍ରେଣ୍ଡସ୍, ଆଜି ତ ଉପବାସ ଥିଲା। ମୁଁ ସେତେବେଳେ ତ ସାବୁ ଖାଇକି ଯାଇଥିଲି, ଆପଣମାନେ ଦେଖିଥିଲେ। ଆଉ ଆସିକି ଉଠି ସାରିଲା ପରେ ବି ଟିକେ ଭୋକ ଲାଗିଲା, ଗୋଳେଇକି ସମସ୍ତେ ଟିକେ ଟିକେ ଖାଇଦେଲୁ। ଆଉ ସେତେବେଳେ ସାବୁ ଗୋଳେଇଥିଲି ଖାଲି ବ୍ୟସ୍ତରେ, ସେମିତି ଅଳ୍ପ ଗୋଳେଇ ଦେଇଥିଲି। ଏବେ ଟିକେ ଭଲସେ ଗୋଳେଇଥିଲି, ଚେରି ଫେରି ସବୁ ମିଶିକି, ପିଲାମାନଙ୍କୁ ଟିକେ ଭଲ ଲାଗେ ବୋଲି ସବୁ ଗୋଳେଇକି ଖାଇସାରିକି ସନ୍ଧ୍ୟା ଦେଇକି ଏବେ ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ମୁଁ ଖାଲି କହିବି କି ଭ୍ୟାକ୍ସିନ୍ ଆପଣ ନିଅନ୍ତୁ, ସେମିତି କିଛି ଖରାପ ନୁହେଁ। ଆଉ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଆଉ ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ରେଗୁଲାର, ତାଙ୍କର ନାଁ ନେବି ବୋଲି, ତ ମୁଁ ସେମାନଙ୍କର ନାଁ ନେବା ପାଇଁ ଚାହୁଁଛି। ସେମାନଙ୍କର ନାଁ ହେଉଛି, କହୁଛି, ନିବେଦିତା ପ୍ରିୟଦର୍ଶିନୀ, ଆଉ କ୍ଷିତିଜା ବାରିକ, ତାପରେ ସରସ୍ୱତୀ ପାତ୍ର, ରାଜେଶ ବିଜୁ, ଆଉ ଜଣେ ମୋର ବଡ଼ ଭିଉଅର୍ସ ହେଉଛନ୍ତି ସିଏ ସର୍ବେଶ୍ୱର ପାତ୍ର। ସିଏ ଆମର ଚିହ୍ନା ବୋଲି ସିଏ ତାମାନେ ସିଏ ତ କମେଣ୍ଟ କରନ୍ତିନି, ସିଏ ପ୍ରତି ଭିଡ଼ିଓ ଦେଖନ୍ତି, କିନ୍ତୁ ଫୋନ୍ କରିକି କୁହନ୍ତି ଯେ ଭଲ ହେଇଛି କି ଖରାପ ହେଇଛି। ଆଉ ଏମାନେ ମଧ୍ୟ ମୋର ଡେଲି ଭିଡ଼ିଓ ଦେଖନ୍ତି ଆଉ ଡେଲି କମେଣ୍ଟ କରନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ thank you ବା ଧନ୍ୟବାଦ। ଆଉ ସମ୍ବଲପୁରୀ ବ୍ଲଗ୍ ଯିଏ ବ୍ଲଗର ହେଉଛନ୍ତି ରୁକ୍ମଣୀ ପାତ୍ର, ସିଏ ମଧ୍ୟ ମୋର ଡେଲି ଭିଡ଼ିଓକୁ ଦେଖନ୍ତି ଆଉ କମେଣ୍ଟ କରନ୍ତି, ଭଲ କମେଣ୍ଟ କରନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆଉ ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।